କେତେ ଶାସନ ଯାଇଛି, କେତେ ଶାସକ ବି ଯାଇଛନ୍ତି। କଳା ପାହାଡ଼ ଆସିଛି, ବେଧର୍ମୀ ଆକ୍ରମଣ ବି ହୋଇଛି। ଶ୍ରୀମନ୍ଦିର ସେମିତି ଅଛି, ତିନି ଠାକୁର ସେମିତି ଅଛନ୍ତି। ଜଗା ସବୁ ଦେଖୁଛି, ସମସ୍ତଙ୍କୁ ଠିକଣା ଜାଗାରେ ପହଞ୍ଚାଇଛି। ଓଡ଼ିଶାର ଆସ୍ଥା ଓ ବିଶ୍ୱାସର ପ୍ରାଣ କେନ୍ଦ୍ର ଥିବା ପୁରୀ ଶ୍ରୀମନ୍ଦିରକୁ ନେଇ ଯାହା ଚାଲିଛି, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇ ଚାଲିଛି। ନିଜକୁ ସୁହାଇଲା ଭଳି ନିଜ ନିଜ ଢଙ୍ଗରେ ସମସ୍ତେ ଘଟଣାକୁ ବୟାନ ଦେଇ ଚାଲିଛନ୍ତି। କିନ୍ତୁ କିଏ ସତ କହୁଛି, କିଏ ମିଛ କହୁଛି, ତାର ହିସାବ ତ ଦିନେ ନିଶ୍ଚୟ ହେବ। କାରଣ ସତ ମିଛର ସବୁ ଖେଳ ଜଗା ଦେଖୁଛି ଆଉ ସମସ୍ତଙ୍କୁ ଦିନେ ଠିକଣା ଜାଗାରେ ନେଇ ପହଞ୍ଚାଇ ଦେବ। ହୁଏତ ଶାସନ ବ୍ୟବସ୍ଥା କହିପାରେ କିମ୍ବା ଶାସକ କହିପାରନ୍ତି ଯେ ସେମାନେ ଶ୍ରୀମନ୍ଦିର ସୁରକ୍ଷା କରୁଛନ୍ତି, କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ତ ଖୋଦ୍ ଜଗା ହାତରେ। କେତେ ଯେ ଆକ୍ରମଣ ଦେଖିଛି ପୁରୀ ଶ୍ରୀକ୍ଷେତ୍ର, କେତେ ବେଧର୍ମୀଙ୍କୁ ସାମ୍ନା କରିଛନ୍ତି ଜଗନ୍ନାଥ ପ୍ରେମୀ। ହେଲେ ହଜାରେ ବର୍ଷର ଏହି ପରମ୍ପରାରେ କିଏ ବିଜୟୀ ହୋଇଛି? ବଡ଼ ଠାକୁର ହିଁ ବିଜୟୀ ହୋଇଛନ୍ତି। କୋଟି କୋଟି ଶ୍ରଦ୍ଧାଳୁଙ୍କର ହିଁ ଜୟ ହୋଇଛି। କେତେ ଆକ୍ରମଣକାରୀ ଆସିଛନ୍ତି, କିଛି କ୍ଷଣର ବର୍ବରତା ଦେଖାଇ ନିଶ୍ଚିହ୍ନ ବି ହୋଇଯାଇଛନ୍ତି। ହେଲେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସେମିତି ଛିଡ଼ା ହୋଇଛି। ସେଦିନ କଳାପାହାଡ଼ ସାମ୍ନାସାମ୍ନି ଆସି ଆକ୍ରମଣ କରିଥିଲା, କିନ୍ତୁ ଆଜି କିଛି କଳାପାହାଡ଼ ମୁହଁ ଲୁଚାଇ ଆକ୍ରମଣ କରିବାକୁ ଉଦ୍ୟମ କରୁଛନ୍ତି। କଳାପାହାଡ଼ ମାନସିକତାଧାରୀମାନେ ମଣିଷ ଆଗରେ ସିନା ମୁହଁ ଲୁଚାଇ ଦେବେ, ହେଲେ ଠାକୁରଙ୍କ ଚକା ଆଖିରୁ ଯେତେ ଚେଷ୍ଟା କଲେ ବି ବର୍ତ୍ତି ପାରିବେ ନାହିଁ। ଛଳନା ଓ ପ୍ରତାରଣାର ଏହି କଳା ବାଦଲ ଦିନେ ଅପସରିଯିବ। ସତ୍ୟ ଓ ବିଶ୍ୱାସର ସୂର୍ଯ୍ୟ ପୁଣି ଥରେ ଶ୍ରୀକ୍ଷେତ୍ରରେ ଉଇଁବ। Bureau report, Odisha Reporter.